ନମସ୍କାର, ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆମ ଗହଣରେ ଅଛନ୍ତି ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ ଅନୁ ଅପା। ତେବେ ଭୁବନେଶ୍ୱରରେ ଖାଦ୍ୟ ବାଣ୍ଟୁଛନ୍ତି ନିଜ ଟିମ୍ ସହିତ। ଆମେ ଏନେଇ କଥାବାର୍ତ୍ତା କରିବା। ଅପା ନମସ୍କାର, କେମିତି ଅଛନ୍ତି ଆଉ କ'ଣ ଖବର?
ନମସ୍କାର, ସେଫ୍ରେ ଅଛୁ ଏପର୍ଯ୍ୟନ୍ତ ଆଉ ଆଶା କରୁଛି ସମସ୍ତେ ସେଫ୍ରେ ହିଁ ରୁହନ୍ତୁ, because ଅବିକା ସିଚୁଏସନ୍ ବହୁତ ପ୍ୟାନିକ୍ ଅଛି। ଆର ବର୍ଷ ଅପେକ୍ଷା ଏ ବର୍ଷ ଆମେ ଜାଣୁଛୁ ଯେ ସିଚୁଏସନ୍ ବହୁତ ଆସ୍ତେ ଆସ୍ତେ ଟଫ୍ ହେଇ ହେଇଯାଉଛି, ବଟ୍ ତା ଭିତରେ ବି, ସରି, ତମ ଇଣ୍ଟ୍ରୋଡକ୍ସନକୁ ମୁଁ ସବୁବେଳେ, ତମେ ଜାଣିଛ, ମୁଁ ତମକୁ କହିଦିଏ ଇଏରେ। ଆଉ ଏଠି ହ୍ୟାଲୋ, ହାଇ, ନମସ୍କାର, ଶ୍ରୀରାମର ସେଇଟା ହେଉଛି ନିଜସ୍ୱ ଗୋଟେ ଷ୍ଟାଇଲ୍। ବଟ୍ ସମସ୍ତଙ୍କୁ ନମସ୍କାର କହିବି। ଅବିକା ଯେଉଁ ପରିସ୍ଥିତି ଅଛି, ସେଇ ପରିସ୍ଥିତିରେ ଆମେ ସମସ୍ତେ ଚେଷ୍ଟା କରୁଛୁ, କେବଳ ମୁଁ ନୁହେଁ, ଆମର କଲିଗ ମାନେ ଯେଉଁମାନେ ଅଛନ୍ତି ସମସ୍ତେ ଚେଷ୍ଟା କରୁଛନ୍ତି ନିଜ ନିଜ ଉପାୟରେ କେମିତି ଆମେ ହେଲ୍ପ କରିପାରିବା। ଆଣ୍ଡ ବହୁତ ଚ୍ୟାଲେଞ୍ଜେସ୍ ହେଇଯାଇଛି ଏବେ ଯେଉଁ ଲକଡାଉନ୍ ସଟଡାଉନ୍ ହେଇଗଲା ଭିତରେ, ଯେଉଁମାନେ କୋଭିଡ଼-19 ଏଫେକ୍ଟେଡ଼ ଅଛନ୍ତି, ଯେଉଁମାନଙ୍କୁ ପଜିଟିଭ୍ ହେଇକି ଘରେ କ୍ୱାରେଣ୍ଟାଇନ୍ ବା ଆଇସୋଲେସନରେ ରହୁଛନ୍ତି, ଖାଇବା ପାଇଁ ତାଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି। ଯେଉଁମାନଙ୍କ ଘରେ ବୁଢ଼ାବୁଢ଼ୀ ଅଛନ୍ତି, ସେମାନେ କୋଉଠୁ କିଛି କରିପାରୁନାହାନ୍ତି, ଯେଉଁମାନେ ଏଫୋର୍ଡ କରିପାରୁନାହାନ୍ତି ବେସିକାଲି। ତ ଆମର ଏଇ ପ୍ରୟାସ ଆଣ୍ଡ ମୋ ସାଙ୍ଗରେ ମୋର ବନ୍ଧୁ ନାରାୟଣ ଭାଇ ଅଛନ୍ତି, ସେଇଠି ଅଛନ୍ତି ମୋ ସାଙ୍ଗରେ।
ହଁ ହଁ ଭାଇ।
ତ ଆମେ ସରି, ଗାଡ଼ି ଭିତରେ ଏଥିପାଇଁ କରୁଛୁ ଯେ ବାହାରେ ଯେହେତୁ ଟିକେ ଦେଖୁ ସେଠି ନଏଜି ଅଛି।
ହୁଁ, ହୁଁ,
ନାରାୟଣ ଭାଇଙ୍କ ପ୍ରୟାସରେ ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍ ଯେ ଫ୍ରି ମିଲ୍, ମାନେ ସମସ୍ତଙ୍କୁ ଏଇଟା ଫ୍ରି ହିଁ ଦିଆହେଉଛି।
ହୁଁ ହୁଁ
ଚେଷ୍ଟା କରୁଛୁ ଯେଉଁ ପର୍ଯ୍ୟନ୍ତ ପହଞ୍ଚି ହେବ, କାରଣ ଆମ ପାଖରେ ଯେତିକି ମ୍ୟାନ୍ ପାୱାର ଅଛି ଆମେ ସେଇ ହିସାବରେ ଚେଷ୍ଟା କରୁଛୁ କରିବା ପାଇଁ। ଆମର ଯେଉଁମାନେ ଆମଠୁ ଅଧିକ ଫ୍ରଣ୍ଟଲାଇନ୍ ୱାରିୟର, ଯେଉଁମାନେ ଖାଇବା ବନାଉଛନ୍ତି ଡେଲି ସମସ୍ତଙ୍କ ପାଇଁ, ଆଣ୍ଡ ଓଭରାଲି 2000ରୁ ଅଧିକ ଫୁଡ୍ ଆମର ଭୁବନେଶ୍ୱରରେ ବଣ୍ଟା ହେଉଛି।
Per day ଆମେ
Per day 2000 ହେବ। ଆଗକୁ ଆଉ କିଛି କହିବା ଆଗରୁ ମୁଁ ଭାବିବି ଯେ ଟିକେ ନାରାୟଣ ଭାଇଙ୍କଠୁ ନେଇ ସାରିଲା ପରେ ମୁଁ କହିବି ଯେ ଆର କେତେ ଜିନିଷ ଆମକୁ ବହୁତ ପଜିଟିଭଲି ଜିନିଷ ଆସୁଛି ଆଉ କିଛି କିଛି ଜିନିଷ ବି ଫେସ୍ କରିବାକୁ ପଡୁଛି, ଯୋଉଟାକି ମୁଁ ସେୟାର କରିବାକୁ ଚାହିଁବି ଆଣ୍ଡ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ ବି କରିବାକୁ ଚାହିଁବି ସେଇ ତା ଉପରେ।
ହୁଁ ହୁଁ
ଆଣ୍ଡ ତା ଭିତରେ ମୁଁ କହିବି ଯେ ନାରାୟଣ ଭାଇ ଯେହେତୁ ଅଛନ୍ତି ମୋ ସାଙ୍ଗରେ ଆଣ୍ଡ ଟିମ୍ ଆମ ତରଫରୁ ଏଇ ଛୋଟିଆ ପ୍ରୟାସଟି ଆଶା କରୁଛି ଯେ କିଛି ନା କିଛି କିଞ୍ଚିତ ମାତ୍ରାରେ ସମସ୍ତଙ୍କୁ ସାହାଯ୍ୟ କରିବ। ଆଣ୍ଡ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯଦି ସେଟା ଆମେମାନେ ବି କିଏ କରୁଛୁ, ଆପଣଙ୍କ ଘର ପାଖାପାଖି ଯୋଉଠି ବହୁତ ଦୂର ହେଇଯାଉଛି ଆମକୁ ପହଞ୍ଚିବା ପାଇଁ ଟିକେ ଅସୁବିଧା ହେଉଛି, ସେଇଠି ଘର ପାଖରେ ଯେଉଁମାନେ ନେବର ଅଛନ୍ତି, ଆଟଲିଷ୍ଟ ସେମାନେ ଟିକେ ଟ୍ରାଏ କରନ୍ତୁ। ଯଦି ପାଖ ଲୋକ ଅସୁବିଧା ଅଛି, ଆପଣ ବି ଘରୁ ଯଦି କରିକି ଦେଇଦେବେ ଗୋଟେ ଦିନ କି ମିଲ୍, ଯଦି କିଛି ଦିନ ଦରକାର, କିଛି ଅସୁବିଧା ହେବ ନାହିଁ। ଆଣ୍ଡ ଯଦି ଅସୁବିଧା ହେଉଛି, ଆମ ନମ୍ବର ବି ଦିଆହେଇଛି, we will try to reach you ଆପଣଙ୍କ ଜାଗାରେ ପହଞ୍ଚିକି। ବଟ୍ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, ଯୋଉଟାକି ମୁଁ କହିବି ତୁମ ସାଙ୍ଗରେ ଆଗକୁ।
ଭାଇ, କ'ଣ କହିବେ, କେମିତି ସମସ୍ତଙ୍କ ସହିତ ଆପଣ ପୁରା ଯୋଗାଯୋଗରେ ଆସୁଛନ୍ତି ଆଉ କଥା ହେଉଛନ୍ତି ତାଙ୍କ ସହିତ ଫୋନରେ ଏବଂ ଖାଦ୍ୟ ଠିକ୍ ଟାଇମ୍ରେ ତାଙ୍କ ଘରେ ଆପଣ ଦେଇକି ଆସୁଛନ୍ତି, ଆପଣଙ୍କର ପିଲାମାନେ ମଧ୍ୟ କାମ କରୁଛନ୍ତି, ତ କ'ଣ କହିବାକୁ ଚାହିଁବେ ଭାଇ?
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ବହୁତ ଭଲ ଲାଗୁଛି ସମସ୍ତଙ୍କ ସହିତ କମ୍ୟୁନିକେଟ୍ କରିକି, ତାଙ୍କ ପାଖରେ ଦରକାର ସମୟରେ ତାଙ୍କ ପାଖରେ ଖାଇବା ପହଞ୍ଚେଇକି। ଯେହେତୁ ଆମର ଟିମ୍ ଡେଡିକେଟେଡଲି ସେଇଥିପାଇଁ କାମ କରୁଛନ୍ତି, ଜିନିଷ ଗୁଡ଼ାକ ଅଧିକ ସହଜ ହେଇଯାଉଛି।
ଆଜ୍ଞା ଆଜ୍ଞା ହୁଁ ହୁଁ
କିନ୍ତୁ ବେଳେବେଳେ କ'ଣ ହେଉଛି କି କେତେଟା ଏରିଆ ଅଛି ଯୋଉଠିକି ଆମେ ମାନେ ପହଞ୍ଚି ପାରୁନୁ, ଯୋଉଟାକି ଆଉଟସ୍କର୍ଟ ଭୁବନେଶ୍ୱରରେ, ସେଇଠି ପହଞ୍ଚି ପାରୁନୁ।
ଆଜ୍ଞା ଆଜ୍ଞା ଆଜ୍ଞା
ଆମେ ଦେଖିବୁ କେମିତି କ'ଣ ପହଞ୍ଚି ହବ ସେମାନଙ୍କ ପାଖରେ ଆଉ ସେମାନଙ୍କୁ ସାହାଯ୍ୟ କରିହବ। ସେଥିପାଇଁ ଆମେ କଣ୍ଟିନ୍ୟୁଅସଲି ଚେଷ୍ଟା କରୁଛୁ।
ମାନେ କୋଉ କୋଉ ଖାଦ୍ୟ ସବୁ ଦଉଛନ୍ତି, ଯେମିତି ମାନେ ଭିଟାମିନ୍ ଖାଦ୍ୟ ସବୁ ଲୋକମାନେ ସବୁ ଖାଇବେ, କୋଉ କୋଉ ଖାଦ୍ୟ ମାନେ ବେଶୀ ସବୁଦିନ ଆପଣ ଦଉଛନ୍ତି?
ପ୍ରୋବାବଲି ଆମର ରହିଛି ହାଇଜେନିକ୍ ଆଣ୍ଡ ହେଲ୍ଦି ଯେତିକି ରହିବ।
ନ୍ୟୁଟ୍ରିସିୟସ୍।
ଆଜ୍ଞା।
ଡେଲି ଆମେମାନେ ସିଓର କରୁଛୁ କି ଯିଏ ବି ଖାଉଛନ୍ତି ସେ ପ୍ରୋଟିନ୍ ଖାଆନ୍ତୁ, ସାଲାଡ୍ସ ଖାଆନ୍ତୁ। ତା ବାଦରେ ମାନେ ଆମେ ଯେମିତିକି ଫର ଏକ୍ଜାମ୍ପଲ ମୁଁ ଆପଣଙ୍କୁ ଗୋଟେ ମିଲ୍ର
ଆଜିର
ଆଜିର ମିଲ୍ଟା ଆପଣଙ୍କୁ କହୁଛି। ଆଜି ଆମର ଅଛି ଭାତ ଅଛି, ଡାଲମା ଅଛି, ପନିର ଅଛି, ଭଜା ଅଛି, ସାଲାଡ ଅଛି, ଆଉ ତା ସହିତ ଗୋଟେ
ସୁଇଟ୍ ଅଛି।
ସୁଇଟ୍ ଅଛି। ତ ଏଇଟା କମ୍ପ୍ଲିଟଲି ଗୋଟେ ହେଲ୍ଦି ଫୁଡ୍ ଆଉ ଡେଫିନେଟଲି ସମସ୍ତେ ବହୁତ ଆପ୍ରିସିଏଟ୍ କରୁଛନ୍ତି ଏଇଟାକୁ।
ବଟ୍ ଆମକୁ କେଉଁ ଜାଗାରେ ଅସୁବିଧାଟା ଏଇଠି ହେଉଛି ଯେ ବେଳେବେଳେ ଲୋକ କ'ଣ କରୁଛନ୍ତି, ଫ୍ରି ଯେଉଁ ଲେଖା ହେଉଛି, ଫ୍ରିରେ ଜଣେ ଜଣେ ମାନେ ଗୋଟେ ଜାଗାରୁ ଚାରି ପାଞ୍ଚଟା ଜାଗାରୁ ଅର୍ଡ଼ର କରିଦେଉଛନ୍ତି ଆଉ ବେଳେବେଳେ ଫୁଡ଼କୁ ମାନେ ୱେଷ୍ଟ ବି କରିଦେଉଛନ୍ତି।
ନଷ୍ଟ ବି କରୁଛନ୍ତି।
ଧର ଆଜି କାହାକୁ ଟେଷ୍ଟ ଲାଗୁଛି, ଲାଗୁନି, ଦ୍ୟାଟ୍ସ ଆମେ ବୁଝୁଛୁ, କିନ୍ତୁ ରିକ୍ୱେଷ୍ଟ କରିବୁ ଯେ ଆଟଲିଷ୍ଟ ଏଇ ସମୟରେ ଖାଇବା ନଷ୍ଟ କରନ୍ତୁନି ଆପଣମାନେ। ଆଣ୍ଡ ଯଦି ଆପଣ ଅର୍ଡ଼ର କରୁଛନ୍ତି, ଆପଣଙ୍କୁ ନ ଭଲ ଲାଗୁଛି, ଆପଣ କୁହନ୍ତୁ ସେଇଟା ଯେ ନାଇଁ, ଆଜିର ଏଇଟା ଠିକ୍ ହେଇନଥିଲା, ସୋ ଆମେ ଚେଷ୍ଟା କରିବୁ ଯେ ଆମେ ତାକୁ ଆହୁରି ବେଟର୍ କରିକିରି ଦେବା ପାଇଁ। ବଟ୍ ଏକ୍ସପେରିମେଣ୍ଟ ହିସାବରେ ଫ୍ରି ଯେଉଁଠି ରହୁଛି, ଆପଣ ସବୁ ଏକା ସାଙ୍ଗରେ ମଗେଇ ଦେଉଛନ୍ତି, ଯେଉଁଟା ନ ଖାଉଛନ୍ତି ବାକି ଜିନିଷ ୱେଷ୍ଟ କରୁଛନ୍ତି। ସେଇଟା ଆମ ପାଖରେ ଆମେ ଅଲରେଡ଼ି ଫେସ୍ କରିସାରିଛୁ, because ନିଜେ ଯେତେବେଳେ ନାରାୟଣ ଭାଇ ଯାଉଛନ୍ତି ଡେଲିଭରି ସେଠି ଦେବା ପାଇଁ, ଗୋଟେ ଜାଗାରେ ଡେଲିଭରି ଦେଲା ବେଳକୁ ସେଠି ଆଉ ତିନି ଜଣ ଲୋକ ଅଲଗା ଅଲଗା ଜାଗାରୁ, ତା ମାନେ ସେମାନେ ଚେଷ୍ଟା କରୁଛନ୍ତି ଯେ ଆମେ କେଉଁ ଜାଗାରୁ ଫୁଡ଼ଟା ଟ୍ରାଏ କରୁଛୁ ଭଲ। That's okay, ଆପଣ ଟେଷ୍ଟ କରନ୍ତୁ, କିନ୍ତୁ ୱେଷ୍ଟ କରନ୍ତୁନି ଗୋଟେ ଜିନିଷ। ଆଉ ଗୋଟେ ଜିନିଷ ଆମ ପାଖକୁ ନଜର ଆସିଛି ଯେ ମାନେ ଧର ଘରେ ଦୁଇ ଜଣ ଚାରି ଜଣ ଅଛନ୍ତି, ଧର ସେମାନେ ନ କରିପାରୁଛନ୍ତି, ଆମେ ଚେଷ୍ଟା କରୁଛୁ। ଆମ ପାଖକୁ 2 କି 4 ଘଣ୍ଟା ପୂର୍ବରୁ ଆମର କୁହାହେଇଛି, ଆପଣ ଅର୍ଡ଼ର ଦେଲେ ଆମେ କରିପାରିବୁ, because ଆମକୁ ବି ଟାଇମ୍ ଲାଗୁଛି। ଆଣ୍ଡ ଆଉ ଗୋଟେ ଜିନିଷ ଯେ ଆପଣମାନେ ଯଦି ମାନେ ଯେଉଁ ଅର୍ଡ଼ର ବି କରୁଛନ୍ତି ଫ୍ରି, ଯେଉଁମାନେ ଆଫୋର୍ଡ଼ କରିପାରୁଛନ୍ତି, ଦୟାକରି ସେମାନଙ୍କୁ କହିବି ଯେ ଫ୍ରି ଲେଖା ହେଇଛି ବୋଲି ଖାଲି ଅର୍ଡ଼ର କଲେ ତ ସେମିତି ହେବନି। ମାନେ ଆମର ବି ଯେତିକି ଲୋକ ଅଛନ୍ତି, they have their family also. ଆଉ ସେମାନେ ବି, we are not, ଏବେ ସେଇ ଯେଉଁ ସମୟ ଅଛି, ସମସ୍ତେ ଷ୍ଟ୍ରଗଲ୍ କରୁଛନ୍ତି, ସମସ୍ତଙ୍କର କାମ, ପ୍ରଫେସନ୍ ସବୁ ନେଇ, ବଟ୍ ତା ଭିତରେ ଗୋଟେ ପ୍ରୟାସ ଆଉ ଚେଷ୍ଟା ଆଉ ଗୋଟେ ହାତ ଅନ୍ୟ ଜଣଙ୍କ ପାଇଁ ବଢ଼େଇବା, ଆଉ ସେଥିରେ କୌଣସି ମନିଟାରୀ ବେନିଫିଟ୍ ପାଇଁ ନାହିଁ, କିନ୍ତୁ ଅନ୍ତତଃ ମୁଁ କହିବି ଯେଉଁମାନେ ଆଫୋର୍ଡ଼ କରିପାରୁନାହାନ୍ତି, ବେସିକାଲି ଆମର ପ୍ରୟାସଟା ସେମାନଙ୍କ ପାଇଁ ଯେଉଁମାନେ କରିପାରୁନାହାନ୍ତି, ଯେଉଁମାନଙ୍କର ବହୁତ ପ୍ରୋବ୍ଲେମ୍ ଅଛି। ଆଣ୍ଡ ଏବେ ଯେଉଁ ଆସିଲା ବାତ୍ୟା, ସେଠି ବି ବ୍ରିଜ୍ ତଳେ, ପାଣିବିହାର ବ୍ରିଜ୍ ତଳେ ବହୁତ ଲୋକ ଥିଲେ। ତ ଆମେ ଯାଇକି ସେଇଠି ବି ମୁଁ ଯାଇପାରିନଥିଲି ପର୍ସନାଲି, ବଟ୍ ସେଦିନ ବି ସେଠି ଡିଷ୍ଟ୍ରିବ୍ୟୁଟ୍ କରାଯାଇଥିଲା। ବଟ୍ ପୁରା ସମସ୍ତଙ୍କୁ ରିକ୍ୱେଷ୍ଟ, ଦୟାକରି ଫୁଡ୍ ୱେଷ୍ଟ କରନ୍ତୁନି। ଆଣ୍ଡ ଯେଉଁମାନେ ଆଫୋର୍ଡ କରିପାରୁଛନ୍ତି, ଆଟଲିଷ୍ଟ ସେମାନେ ଯଦି, we will ask them to somehow କି, because ଆମର ବି it's not like a completely free ହେଲେ ବି we are purchasing everything from the market. Waste କରନ୍ତୁନି, ଆଉ ଯଦି ଫ୍ରି ଯେଉଁମାନଙ୍କ ରିକ୍ୱାରମେଣ୍ଟ ଅଛି, ସେମାନେ ଅର୍ଡ଼ର କରନ୍ତୁ। ଆଣ୍ଡ ଏଇଟା ଆମର ଏବେ ଚାଲିଲାଣି କଣ୍ଟିନ୍ୟୁଅସଲି 15-20 ଦିନ ହେବ। ଆଗକୁ ଆହୁରି ବି ଯେତେ ଦିନ ଅଛି, ଆମେ 100% ଚେଷ୍ଟା କରିବୁ ଯେ ଆପଣଙ୍କୁ ହେଲ୍ପ କରିବା ପାଇଁ, କାହିଁକିନା ଏଇଟା ଗୋଟେ ଏମିତି ସମୟ ଅଛି, ନିଜ ନିଜକୁ ହେଲ୍ପ କରିବାଟା ସବୁଠୁ ବଡ଼ କଥା। ଆଣ୍ଡ ୟେସ୍, ରିସ୍କ ଅଛି, ଆମେ ସେଇ ପ୍ରିକସନ୍ ନେଇକି ସବୁ କାମ କରିବା। ଆଣ୍ଡ ଆମ ତରଫରୁ ଯେତିକି ପ୍ରୟାସ ହେଇପାରିବ, ନିଶ୍ଚିତ ରୂପରେ ଆମେ କରିବା ପାଇଁ ଚେଷ୍ଟା କରିବୁ।
ଆଚ୍ଛା ଅପା, ନମ୍ବର କ'ଣ ରହିଛି? ନମ୍ବରରେ କଣ୍ଟାକ୍ଟ କରିକି ଲୋକମାନେ ତାଙ୍କର ଖାଦ୍ୟ ନେଇପାରିବେ, ଖାଦ୍ୟ ମାନେ ପହଞ୍ଚି ପାରିବ। କେତେ ସମୟ ଆଗରୁ ବୁକ୍ କରିବାକୁ ପଡ଼ିବ, କହିବାକୁ ପଡ଼ିବ 2 ଘଣ୍ଟା ଆଗରୁ ବା ଘଣ୍ଟା ଆଗରୁ?
ନାଇଁ, 4 ଘଣ୍ଟା ଆଗରୁ, because 2 ଘଣ୍ଟା ଆଗରୁ ହେଲେ ବି ଅସୁବିଧା ହବ, because ଦୁଇ ଟାଇମ୍ ଦିଆହେଉଛି, ଗୋଟେ ହେଉଛି ଲଞ୍ଚ ଆଉ ଇଭିନିଂର ଡିନର।
ତାର କିଛି ନମ୍ବର କିଛି ଅଛି?
ନମ୍ବର ଅଲରେଡ଼ି ଅଛି, we have given the number already. ତାର ମୁଁ ପଠେଇଦେବି, but ତୁମେ ବି କହିପାରିବ ତୁମ ଜରିଆରେ, ତୁମ ସର୍କଲ।
ଭାଇ, ଆପଣଙ୍କର ଯଦି ନମ୍ବର ମନେ ଅଛି, ନମ୍ବର ଆପଣ ବି କହିପାରିବେ।
ନମ୍ବର ଅଛି, I am telling you the number.
ତ ସମସ୍ତେ ମାନେ ନମ୍ବରରେ ଯୋଗାଯୋଗ କରିକି ନିଜର ଖାଦ୍ୟ ପାଇପାରିବେ, ଆଉ ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କଷ୍ଟ ପାଉଛନ୍ତି।
And our contact number is 63812 41113. I'm repeating the number, 63812 41113 is the number. ଆପଣ ଏଥିରେ ଫୋନ୍ କରିକି 4 ଘଣ୍ଟା ପ୍ରାୟର ଟୁ ଆପଣ ଫୋନ୍ କଲେ ଆପଣଙ୍କ ପାଇଁ ଖାଇବାଟା ପହଞ୍ଚିପାରିବ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ ଆପଣ କାମ କରୁଛନ୍ତି ଅପା ଆଉ ଭାଇ। ଆଉ ବହୁତ ସୁନ୍ଦର କାର୍ଯ୍ୟ, ମାନେ ଲୋକଙ୍କ ପେଟରେ ଆପଣ ଆହାର ଦେଉଛନ୍ତି, ତାଠୁ ବଡ଼ କଥା ଆଉ କିଛି ନାହିଁ। ଆଚ୍ଛା ଅପା, ଆମେ ସୋସିଆଲ ମିଡ଼ିଆରେ ମୁଁ ଆପଣଙ୍କର ପ୍ରାୟ ସବୁ ଦେଖେ, ଆପଣ ମାନେ କେବେ ମାନେ ଶୋ କରନ୍ତିନି ଯେ ଖାଦ୍ୟ ଦିଆ ହଉ କି ଧର ଯାହା ବି ହଉ। ଆପଣଙ୍କୁ ମୁଁ ଷ୍ଟାର୍ଟିଂ ଛୁଆବେଳୁ ମୁଁ ଦେଖି ଆସୁଛି, ଆଉ କେବେ ଆପଣ ମାନେ ସୋସିଆଲ ମିଡ଼ିଆ ହଉ, ଟିଭିରେ ହଉ।
ଛୁଆବେଳୁ, ଏଇଟା ମିଛ, ଛୁଆବେଳୁ କେମିତି ସୋସିଆଲ କାମ କରିପାରିବି? ଆସ୍ତେ ଆସ୍ତେ ବଡ଼ ହେଲା ପରେ କରିବି।
ତ ମୁଁ ଦେଖି ଆସୁଛି। ତ ମୁଁ ବହୁତ ରିକ୍ୱେଷ୍ଟ କରିଥିଲି ଅନୁ ଅପାଙ୍କୁ ଯେ ଅନୁ ଅପା, ପ୍ଲିଜ୍ ଆପଣ ଟାଇମ୍ ଦିଅନ୍ତୁ, ମୁଁ ଆପଣଙ୍କର ଗୋଟେ ଷ୍ଟୋରି କରିବି ଯେ ଆପଣ ଏତେ ଭଲ କାମ କରୁଛନ୍ତି। ତ ମୁଁ ଗୋଡ଼େଇ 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 ଅନୁ ଅପାଙ୍କୁ ଯୋଗାଯୋଗ କରି ଆଜି ଆସି ପହଞ୍ଚିଲି ଆଉ ଅପାଙ୍କର ଇଣ୍ଟରଭ୍ୟୁ ନେଲି। ଅପା ମନା କରିଥିଲେ ଯେ ମୁଁ ଇଣ୍ଟରଭ୍ୟୁ ଦେବିନି କି।
ମୁଁ ଏକା କେବେ କରିପାରିବିନି, କାହିଁକି ନା ଏଇଟା ଟିମ୍ ୱାର୍କର କାମ। ଆଣ୍ଡ ଅନେଷ୍ଟଲି କହୁଛି ଯେ ଏମିତି କୌଣସି ଆମର କେବେ ବି ଆମେ କଥା ହେଇନୁ ଯେ ଆମକୁ କିଛି ଆଧରୁ ଆମେ ବେନିଫିଟ୍ କିଛି ପାଇବୁ। ସେ ଏଇ ସମୟରେ ଆମେ ଜାଣିଛୁ, ନିଜ ଆଖିରେ ଦେଖୁଛୁ କେତେ ପ୍ରୋବ୍ଲେମ୍ ଅଛି। ଶୋ କରିବା କଥା ପଡ଼ିନି। ଯେତେବେଳେ ଆମେ କାମ କରୁଛୁ, ଡେଫିନେଟଲି ଆମେ କାମ କରିବା ଆଣ୍ଡ ଯେତେ ନିଡି ବା ଏ ସମୟରେ ଯେତିକି ହେଇପାରୁଛି ଆମେ ହେଲ୍ପ କରିବା। ଏଇଟା ନୁହେଁ କେବଳ ମୋ ଆମର ବ୍ଲଡ ରିକ୍ୱାରମେଣ୍ଟ ହଉ ବା ଏନି ମୋମେଣ୍ଟ, କାଲିଠୁ 2 ଦିନ ଭିତରେ।
ଦେନ୍ ଆପଣ ଅକ୍ସିଜେନ ବି ଦଉଛନ୍ତି ଯୋଉ ଲୋକମାନଙ୍କର ମାନେ ଦରକାର ହଉଛି ଅକ୍ସିଜେନ, ହଁ।
ହଁ, ସେଇଟା ମୁଁ ଆଉ ଜଣଙ୍କ ସାଙ୍ଗରେ ଆସୋସିଏଟ୍ ଅଲରେଡ଼ି ହେଇସାରିଛି। ତ ଆମେ ସେଠି oxygen bed, ambulance and hospital ଯେତେ ହେଇପାରିବ କନେକ୍ଟିଭିଟିରେ ଆମେ ଚେଷ୍ଟା କରୁଛୁ କରିବା ପାଇଁ। ସେ this pandemic ଆମ ସମସ୍ତଙ୍କୁ ଏକାଠି ଫାଇଟ୍ କରିବାକୁ ପଡ଼ିବ ଆଉ ଆର କୌଣସି ଅଦର ସଲ୍ୟୁସନ୍ ନାହିଁ। ନିଜେ ସେଫ୍ ରହିବା, ପ୍ରୋଟେକ୍ଟେଡ୍ ରହିବା, ନିଜ ଫ୍ୟାମିଲିକୁ ପ୍ରୋଟେକ୍ଟ କରିବା, ସମସ୍ତଙ୍କୁ କରିବା ଆଣ୍ଡ ଏଇ ସମୟରେ ସମସ୍ତଙ୍କୁ ହେଲ୍ପର ହାତ ବଢ଼େଇବା ଯେଉଁମାନେ ନିଡି ଅଛନ୍ତି।
କେମିତି ଆପଣ ପ୍ରପର ପ୍ଲାନିଂ କରୁଛନ୍ତି, ସବୁଦିନ ଆମେ ଏଇ ଜାଗାକୁ ପଠେଇବା ଖାଦ୍ୟ, ସେଇ ଜାଗାକୁ ପଠେଇବା ଖାଦ୍ୟ, କୋଉ କୋଉ ପିଲା ଯାଇକି ପହଞ୍ଚିବେ, କେମିତି ଟିମ୍ ୱାର୍କ ଆପଣଙ୍କର ରହିଛି, ମାନେ ପ୍ଲାନିଂ ରହିଛି?
ୱାର୍କରେ ନାରାୟଣ ଭାଇ ବହୁତ ମୋଠୁ ଅଧିକ କହିବେ। ମୁଁ ସହଯୋଗ କରିପାରୁଛି ଯେ ମାନେ ଆମେ ଏମିତି କରୁଛୁ ଯୋଉଠୁ ଅର୍ଡର ବେଳେବେଳେ ପ୍ରୋବ୍ଲେମ୍ ହେଉଛି।
ନାରାୟଣ ଭାଇ, କୁହନ୍ତୁ।
ଆମେ କଥା ହେଇଥିଲୁ ସ୍ୱିଗି ୱିଗି ବାଲାଙ୍କୁ ବି ଦେଇକି କରେ, but they are charging ଟିକେ High ହେଉଛି, ବଟ୍ ଠିକ୍ ଅଛି, ସେଟା ତାଙ୍କର ଜବ୍ ସେଇଟା।
Very high. ତ ଆମେ ମାନେ ନିଜେ ନିଜେ
ନିଜେ ନାରାୟଣ ଭାଇ ଯାଉଛନ୍ତି ଦବା ପାଇଁ। ତ ସେଇଟା
ତ ପିଲା ଯାଉଛନ୍ତି, ମୁଁ ବି ଯାଉଛି। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ, ଲାଇକ୍ ଏକ୍ସପିରିଏନ୍ସ ଗୋଟେ ସେୟାର କରିବାକୁ ଚାହୁଁଛି। ମୁଁ କଣ୍ଟିନ୍ୟୁଅସଲି ଗୋଟେ ଫ୍ୟାମିଲିକୁ ଦଉଥିଲି ଖାଇବା, ଡେଲିଭର କରୁଥିଲି।
ଆଜ୍ଞା ଆଜ୍ଞା
ସିଏ ସେ ମାଉସୀ ଜଣଙ୍କର ଏଜ୍ ହବ ଆରାଉଣ୍ଡ 65, ମଉସାଙ୍କ ଏଜ୍ ହବ 70+ ହବ। ତ ସିଏ ଜାଣିନାହାନ୍ତି ଯେ ମୁଁ କିଏ। ଆସିକି ଜଷ୍ଟ ତାଙ୍କ ପାଖରେ କିଛି ଫୋନ୍ କରିଥିଲେ, ତ ତାଙ୍କ ପାଖରେ ଖାଇବା ପହଞ୍ଚି ଯାଇଥିଲା।
ଆଜ୍ଞା ଆଜ୍ଞା
ତ 5 ଦିନ ପରେ ଯେତେବେଳେ ମୁଁ ତାଙ୍କୁ କହିଲି କି ମାଉସୀ, 5 ଦିନ ଆମେ ଦେଇପାରିଛୁ, ଆମେ ଯେହେତୁ ଆମେ 5 ଦିନ ପ୍ରତ୍ୟେକ ଫ୍ୟାମିଲିକୁ ଦଉଛୁ, ଆଉ ଯଦି ଦରକାର ପଡ଼େ ତାହେଲେ ମୁଁ ଏକ୍ସଟେନସନ୍ କରିବି, ଆଉ ନହେଲେ ମୁଁ ବନ୍ଦ କରିଦେବି। ଆଜି ଯେହେତୁ 5 ଦିନ ସରିଲା। ଆପଣ ବିଶ୍ୱାସ କରିବେନି, ସେ ମାଉସୀ ଜଣକ ମୋ ଗୋଡ଼ ଛୁଇଁକି କ'ଣ କହିଲେ? କହିଲେ, "ଭଗବାନ ତୁମର ବହୁତ ମଙ୍ଗଳ କରନ୍ତୁ ବାପା। ମୁଁ ଜାଣିନି ତମକୁ କିଏ ପଠଉଛି, କିଏ ଖାଇବାକୁ ଦଉଛି, କୋଉ ସଂସ୍ଥା ଦଉଛି, କିନ୍ତୁ ଭଗବାନ ବହୁତ ମଙ୍ଗଳ କରନ୍ତୁ।"
ଆଜ୍ଞା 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 ମୁଁ ଯାହା ବହୁତ ମାନେ ଭଲ କାମ କରୁଛନ୍ତି।
ମୁଁ ସେଇ ଯୋଉ ଜିନିଷଟା, ସେଇଟା ଆପଣ ଯେତେବେଳେ
ତା ସାଙ୍ଗରେ କୌଣସି
କୌଣସି ଜିନିଷ କମ୍ପେୟାରେବଲ
ଆଣ୍ଡ ମୁଁ କହୁଛି, କେବଳ ଆମେ ନୁହଁ, ବହୁତ ଲୋକ, ବହୁତ ତ ଏଇ ସମୟରେ ମୁଁ କହିବି, ହଁ, ଆମେ ଚେଷ୍ଟା କରୁଛୁ, କରିବା ବି।
ବହୁତ ଲୋକ ସବୁ ବହୁତ ସଂସ୍ଥା କରୁଛନ୍ତି।
ଆଉ ଯୋଉଟା ପର୍ଟିକୁଲାରଲି ମୁଁ କହୁଛି ଯେ ଫ୍ରି ବୋଲି ସମସ୍ତେ ୱେଷ୍ଟ କରନ୍ତୁନି food। ଏଇଟା ମୋର ଗୋଟେ ରିକ୍ୱେଷ୍ଟ ରହିବ ସମସ୍ତଙ୍କୁ। ଆଣ୍ଡ ୟେସ୍, ଆମେ ଅଛୁ। ଆପଣମାନେ ଯୋଉ ଆମର ଯେତିକି ବି ମାନେ ପର ଡେ 2000 ହେଉଛି, ଆମର ସମର୍ଥ ଅନୁସାରେ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ଆଗକୁ ଚେଷ୍ଟା କଲେ ଯଦି ବଢ଼ିବ, ଆମେ ଚେଷ୍ଟା କରିବୁ। ବଟ୍ ବହୁତ ଦୂର ଦୂରରୁ ହେଲେ ଟିକେ ନାକୁ ଅଧିକା ଟିକେ ପ୍ରୋବ୍ଲେମ୍ ହେଉଛି, ଯେହେତୁ ଆମ ପାଖରେ ଯେତିକି ମ୍ୟାନ୍ ପାୱାର ଅଛନ୍ତି ଆମେ ସେତିକି କରୁଛୁ। ବଟ୍ we will slowly ଚେଷ୍ଟା କରିବୁ ଯେ ଯୋଉଠି ଆସୁଛି ଆମେ ସେଇ ଅନୁସାରେ ଚ୍ୟାନେଲାଇଜ୍ କରିକି ସେଠି ପଠେଇବୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଅନୁ ଅପା ଏବଂ ନାରାୟଣ ଭାଇ, ଏତେ ମାନେ ଭଲ କାମ କରୁଛନ୍ତି, ମାନେ ଲୋକମାନଙ୍କ ସେବା କରୁଛନ୍ତି। ଆଉ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଯାହା ବି ସବୁ ସ୍ୱପ୍ନ ରହିଛି, ଏମିତି ସବୁ ସ୍ୱପ୍ନକୁ ଆପଣ ଆଗେଇ, ସବୁ ସ୍ୱପ୍ନକୁ ଆପଣ ଆଗେଇ ଚାଲନ୍ତୁ ନାରାୟଣ ଭାଇ।
Thank you, thank you so much.
ଆଜ୍ଞା।
ନମସ୍କାର।
ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।